ଜ୍ୟୋତି ମାଲହୋତ୍ରା ସହ ଭିତିରି ସମ୍ପର୍କ ରହିଛି ରାହୁଲ ଗାନ୍ଧୀଙ୍କର। ଫଟୋ ଭାଇରାଲ ହେବା ପରେ ସାମ୍ନାକୁ ଆସିଲା ସବୁ ସତ, ହୋଇଛି ଏମିତି ଷଡ଼ଯନ୍ତ୍ର। ଏକାଠି ମିଶି ଏଇଆ କରୁଥିଲେ ଦେଶଦ୍ରୋହୀ ଜ୍ୟୋତି ମାଲହୋତ୍ରା ଓ ରାହୁଲ ଗାନ୍ଧୀ। ରାହୁଲ ଓ ଜ୍ୟୋତିଙ୍କୁ ଏକାଠି ଦେଖି ରାଗିଗଲେ ଲୋକେ, କହିଲେ ଏମିତି କଥା। ପାକିସ୍ତାନ ପାଇଁ ଗୁପ୍ତଚର କାମ କରୁଥିବା ଅଭିଯୋଗରେ ଗିରଫ ହୋଇଥିବା ୟୁଟ୍ୟୁବର ତଥା ଦେଶଦ୍ରୋହୀ ରାକ୍ଷସୀ ଜ୍ୟୋତି ମାଲହୋତ୍ରା ଏବଂ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କର ରହିଛି ଭିତିରି ସମ୍ପର୍କ। ଆଉ ଏ କଥା ଜଣାପଡ଼ିଛି ଏକ ଫଟୋ ଭାଇରାଲ ହେବା ପରେ। ହଁ, ଏବେ ଅଡୁଆରେ ପଡ଼ିଛନ୍ତି କଂଗ୍ରେସର ମଉଡ଼ମଣି ରାହୁଲ ଗାନ୍ଧୀ, ଯାହାକୁ ନେଇ ଦେଶରେ ରାହୁଲଙ୍କୁ ସମାଲୋଚନା କରାଯିବା ସହ ନିନ୍ଦା କରାଯାଇଛି। ଏବେ ସମସ୍ତେ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି ଯେ ଦେଶଦ୍ରୋହୀ ଜ୍ୟୋତିଙ୍କ ସହ କ'ଣ ରହିଛି ରାହୁଲଙ୍କ ସମ୍ପର୍କ? ନିକଟରେ ଏକ ଫଟୋ ରାହୁଲଙ୍କର ଜ୍ୟୋତି ମାଲହୋତ୍ରାଙ୍କ ସହିତ ଥିବା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି, ଯାହାକୁ ନେଇ ଅନେକ ୟୁଜର୍ସ ରାହୁଲ ଗାନ୍ଧୀଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଭାଇରାଲ ଫଟୋ ଫେକ୍ ବୋଲି କୁହାଯାଉଛି, କାରଣ ସତ ଫଟୋରେ ରାହୁଲ ଗାନ୍ଧୀଙ୍କ ସହିତ ଦେଖାଯାଉଥିବା ଝିଅଟି ହେଉଛି ରାୟବରେଲି ସଦର ବିଧାୟକ ଅଦିତି ସିଂ। ତେବେ ଗୁଗୁଲ ଇମେଜ ସର୍ଚ୍ଚରୁ ଜଣାପଡ଼ୁଛି ଯେ ଏହା ମୂଳ ଫଟୋ 2018 ମସିହାରେ ପ୍ରକାଶିତ ହୋଇଥିଲା। ସେତେବେଳେ ଜ୍ୟୋତି ମାଲହୋତ୍ରା ୟୁଟ୍ୟୁବରେ କାମ ମଧ୍ୟ ଆରମ୍ଭ କରିନଥିଲେ। ତେବେ ଫଟୋଟିର ରିଭର୍ସ ଇମେଜ ସର୍ଚ୍ଚ କରାଯାଇଥିଲା ବେଳେ ଜଣାପଡ଼ିଥିଲା ଯେ ପୂର୍ବତନ କଂଗ୍ରେସ ନେତ୍ରୀ ଅଦିତି ସିଂ ମଧ୍ୟ ସମାନ ରଙ୍ଗର ଶାଢ଼ୀ ପିନ୍ଧି ଏବଂ ସମାନ ପୋଜରେ ଏକ ଫଟୋ କ୍ଲିକ୍ କରିଥିଲେ। ତେବେ ଫଟୋ ପଛରେ ଠିଆ ହୋଇଥିବା ବ୍ୟକ୍ତି ମଧ୍ୟ ସମାନ ଥିଲେ। ଏହା ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ପ୍ରକୃତ ଫଟୋରେ ରାହୁଲ ଗାନ୍ଧୀଙ୍କ ସହିତ ଦେଖାଯାଉଥିବା ଝିଅଟିର ଗୁପ୍ତଚର ଜ୍ୟୋତି ମାଲହୋତ୍ରା ନୁହନ୍ତି, ବରଂ ବିଧାୟକ ଅଦିତି ସିଂ, ଯିଏକି ଏବେ ବିଜେପିର ନେତ୍ରୀ। ତେବେ ପାକିସ୍ତାନ ପାଇଁ ଗୁଇନ୍ଦା ସାଜିଥିବା ଅଭିଯୋଗରେ ଧରାପଡ଼ିଥିବା ହରିୟାଣାର ଜ୍ୟୋତି ମାଲହୋତ୍ରା ରାହୁଲ ଗାନ୍ଧୀଙ୍କ ସହ ଫଟୋ ଉଠାଇଥିବାର ଏକ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହା ମିଛ ବୋଲି ଚର୍ଚ୍ଚା ହେଉଛି। ଯଦି ଏକଥା ସତ ହୁଏ, ତାହେଲେ ରାହୁଲଙ୍କର କୌଣସି ବି ଇଜ୍ଜତ ଯିବନି। ଆଉ ଯଦି ଜଣାପଡ଼େ ଯେ ରାହୁଲଙ୍କର ଜ୍ୟୋତିଙ୍କ ସହ ରହିଛି ଭିତିରି ସମ୍ପର୍କ, ତାହେଲେ ଅନେକ କିଛି ଅସୁବିଧା ହୋଇଯିବ। ହଁ ଦର୍ଶକ ବନ୍ଧୁ, ପୂର୍ବରୁ ରାହୁଲ ଗାନ୍ଧୀ ବହୁ ବାଦ ବିବାଦରେ ଛନ୍ଦି ହୋଇ ଆସିଛନ୍ତି। ଆଉ ଏବେ ଏହି ଫଟୋ ଭାଇରାଲ ହେବା ପରେ ଏବେ ଅନେକ କଥା ଚର୍ଚ୍ଚାକୁ ଆସୁଛି। Bureau report, Biraja news.